ଆମେ ବନ୍ଦେ ମାତରମ୍।
ରେଡି ଭାଇ, ଆଜିର କାର୍ଯ୍ୟକ୍ରମ।
ଆଜି ନବନିର୍ବାଚିତ ସଭାନେତ୍ରୀ ପୂର୍ଣ୍ଣିମା କେରକେଟାକୁ ରାଉରକେଲା ସାଙ୍ଗଠନିକ ଜିଲ୍ଲାର ସମ୍ବର୍ଦ୍ଧନା ଦିଆଗଲା। ଆଉ ସବୁ ନେତା ନେତ୍ରୀମାନେ ଏଠି ଉପସ୍ଥିତ ଥାଇକିରି ତାଙ୍କୁ ସମର୍ଥନ କଲେ। ଆଉ ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି ପୂର୍ଣ୍ଣିମା କେରକେଟାକୁ। ଆଉ ସେ ତାଙ୍କର ଏ ଟେନିୟର ଯେଉଁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଟା ସେ ସକ୍ସେସଫୁଲି ନିର୍ବାହନ କରିବେ। ଏଇଟା ପାର୍ଟିର ଗୋଟେ ନିରନ୍ତର ପ୍ରକ୍ରିୟା, ଆଉ ସେ ପ୍ରକ୍ରିୟା ସଦୃଶ ତାଙ୍କୁ ସଭାନେତ୍ରୀର ଦାୟିତ୍ୱ ଦିଆଯାଇଛି। Thank you.
ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନରେ ନବନିର୍ବାଚିତ ହୋଇଥିଲା ଜିଲ୍ଲା ସଭାନେତ୍ରୀ। ସମସ୍ତ ରାଜ୍ୟ ପରିଷଦ ସଭ୍ୟ, ସମସ୍ତ ନୂତନ ମଣ୍ଡଳ ସଭାପତି ଓ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ବିଜେପି ଜିଲ୍ଲା କାର୍ଯ୍ୟାଳୟ ବି 33 ସେକ୍ଟର 3 ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ନବନିର୍ବାଚିତ ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣିମା କେରକେଟାଙ୍କୁ ଶ୍ରୀ ଜୁଏଲ ଓରାମ ସର୍ବପ୍ରଥମେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ନବନିର୍ବାଚିତ ରାଜ୍ୟ ପରିଷଦ ସଭ୍ୟମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଓରାମ ତାଙ୍କ ବକ୍ତବ୍ୟରେ ସେ 1990 ମସିହା ଫେବୃଆରୀ 28 ତାରିଖରୁ ବଣାଇ ବିଧାୟକ ଭାବେ ନିର୍ବାଚିତ ହୋଇ ଦୀର୍ଘ 35 ବର୍ଷ ପୂର୍ତ୍ତି କରିଥିବାରୁ ଆନନ୍ଦ ପ୍ରକାଶ କରିବା ସହିତ ଦୀର୍ଘ ରାଜନୀତି ଜୀବନର ଘଟଣାବଳୀ ଉପରେ ଆଲୋକପାତ କରିଥିଲେ। ନବନିର୍ବାଚିତ ଜିଲ୍ଲା ସଭାନେତ୍ରୀ ତାଙ୍କ ବକ୍ତବ୍ୟରେ ସମସ୍ତେ ଏକଜୁଟ ହୋଇ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରାକ୍ତନ ଜିଲ୍ଲା ସଭାନେତ୍ରୀ ଲଳିତା ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ମୁଁ ସଭାପତି ଦାୟିତ୍ୱରୁ ଅବସର ନେଇଛି, କିନ୍ତୁ ବିଜେପିରୁ ନୁହେଁ। ମୋ ଆଗ ଭଳି କର୍ମ କରିବି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପସଭାନେତ୍ରୀ ସୁଶ୍ରୀ ସୁକେଶୀ ଓରାମ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୀଳା ଦାସ, ରମେଶ ଅଗ୍ରୱାଲ, ଜଗବନ୍ଧୁ ବେହେରା, ମନୋଜ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଚିତା କିସ୍ପଟା, ବଣାଇ ଜିଲ୍ଲା ପୂର୍ବତନ ସଭାପତି ରାସବିହାରୀ ପ୍ରଧାନ, ପୂର୍ବତନ ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ରାଜେଶ ମହାପାତ୍ର ଆଦି ନେତୃବୃନ୍ଦ ସଂଗଠନକୁ ସୁଦୃଢ଼ ଓ ଶକ୍ତିଶାଳୀ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବରିଷ୍ଠ ନେତା ନୃସିଂହ ଚରଣ ଜେନା ମଞ୍ଚ ପରିଚାଳନା କରିଥିଲେ ଓ ବହୁ କାର୍ଯ୍ୟକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ ବୋଲି ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
आज जो कार्यक्रम हुआ, उसके बारे में बताइए। जुएल भाई आके आप समाधान किए हैं, उनका जो सुविचार और आशीर्वाद मिला, उस पर बोलिए तो सर।
देखिए। नहीं, लाइट।
आज राउरकेला जिला के नया जो सभापति बने हैं, उनका संवर्धन सभा थी। उसके साथ में जितने हमारे मंडल सभापति, मंडल प्रतिनिधि, स्टेट काउंसिल मेंबर, सभी को हम लोग विधिवत भाव से उनको हम लोग संवर्धना दिए और स्वागत किए। जुएल भाई पहले टाइम नहीं दे पा रहे थे, इसलिए ये प्रोग्राम हमारी थोड़ी सी लेट हो गई। आज जुएल भाई आए, समय दिए और सभी को आशीर्वाद किए कि आगे चल के राउरकेला जिले जो है वो बेहतर काम करेगी और संगठन को आगे बढ़ा के लेगी।
उनका तो मार्गदर्शन उसी विषय में।
जुएल भाई हम सभी को मार्गदर्शन दिए, सभी साथ मिल के चलेंगे। चार विधानसभा है, चारों कैसे हमारे भाजपा की जीत होगी। अभी कुछ साल पहले नहीं, कुछ साल बाद हम लोग का पंचायत इलेक्शन है, म्यूनसिपालिटी इलेक्शन है। तो हमारे यहाँ पे सुंदरगढ़ जिले में जिला परिषद अध्यक्ष बने भाजपा की, चेयरमैन बने म्यूनसिपालिटी की भाजपा की, सरपंच, समिति मेंबर, ब्लॉक चेयरमैन, खूब सारे हमारे भाजपा के प्रतिनिधि होके आए। यही आशीर्वाद दिए, सभी को काम करना है, यही आशीर्वाद।